ଧର୍ମଶାଳା ଥାନା ଅନ୍ତର୍ଗତ ବେତଣ୍ଡା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଯୁବକଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣରେ ଗୁରୁତର ଥିବା ବ୍ୟକ୍ତି ଜଣକ ବେତଣ୍ଡା ଗ୍ରାମର ପବନ ମଲ୍ଲିକଙ୍କ ପୁଅ ନିର୍ମଳ ମଲ୍ଲିକ ବୋଲି ଜଣାପଡ଼ିଛି। ନିର୍ମଳ ଗତକାଲି ରାତିରେ ବିଜୟ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କ ସହ ବାରବାଟୀରୁ ରାତି 8ଟା ସମୟରେ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ବେତଣ୍ଡା ଚିତ୍ରକୂଳ ରାସ୍ତା ମଝିରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇବା ସହିତ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ବିଜୟ ଜୋରରେ ପାଟି କରିବାରୁ ସେଠାରେ କିଛି ଲୋକ ପହଞ୍ଚି ଗୁରୁତର ଥିବା ନିର୍ମଳଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ମେଡିକାଲକୁ ପଠାଇଥିଲେ। ସେଠାରେ ନିର୍ମଳଙ୍କ ଶରୀର ଅତ୍ୟନ୍ତ ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ନିର୍ମଳଙ୍କ ପରିବାର ଲୋକେ ବେତଣ୍ଡା ଗ୍ରାମର ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ସୁକାନ୍ତ ମଲ୍ଲିକଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣା ସମ୍ପର୍କରେ ସୁକାନ୍ତଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ସୁକାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାରେ ନିର୍ମଳଙ୍କ ପରିବାର ଲୋକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ମୋ ଦିଅର ସାର୍ ସିଏ। ସାର୍, ଆମେ ତ ଜାଣିନୁ କ'ଣ ହେଇଥିଲା ବୋଲି। ଆମେ ସବୁ ସ୍ତ୍ରୀ ଲୋକ ଘରେ ଥିଲୁ, ଏମାନେ ଗାଡ଼ିରେ ଯାଇଥିଲେ। ତେଣୁ କ'ଣ ହେଲେ, ସେମାନେ ଆସିକି ହଠାତ୍ ଶୋଧିକିରି ଆମ ଝରକା ଫରକା ସବୁ ଭାଙ୍ଗିଦେଲେ। କହିଲେ ତାଙ୍କ ଛୁଆ ପିଲାକୁ ଟାଣି ଆଣ, ମାରିଦେବା, ତାଙ୍କ ସ୍ତ୍ରୀ ଲୋକକୁ ଟାଣି ଆଣ, ତାଙ୍କ ଲୁଗାପଟା ଟାଣିକିରି ଫୋପାଡ଼ି ଦେବା, ସବୁ ମାରିଦେବୁ, ଆମେ ଏଇ ବାଟ ପେଟ୍ରୋଲ ଢାଳିଦେବୁ। ଆମେ ତଥାପି କହିଲୁ, ଆମେ ଏମିତି କ'ଣ କଲୁ କି ଆମକୁ ଏମିତିଆ କଥା କହିଲ? ନା, ଆମେ ଯାହା କଲ କଲା, ଦୁନିଆ କଥା କାଢ଼ିକି ଅଶିକ୍ଷିତ ଭାଷାରେ ଆମକୁ ଶୋଧିଲେ। ତାପରେ ଆମେ ଥାନାବାଲାକୁ ଫୋନ୍ କଲୁ, ଥାନାବାଲା ଯାଇ ପହଞ୍ଚିଲେ, ଦେଖିଲେ, ତାଙ୍କୁ ଯାଇକିରି କହିଲେ, ଆମକୁ ବି ପଚାରିଲେ କ'ଣ ହେଇଛି। ସାର୍, ଆମେ କିଛି ଜାଣିନୁ, ସେ ଏମିତି କାହିଁକି କଲେ, କ'ଣ ପାଇଁ କଲେ, ଆମେ ସେ କଥା ଜାଣିନୁ। ତାପରେ ନମ୍ବର ଫମ୍ବର ବି ନେଇଥିଲେ, ଆମେ ତାଙ୍କୁ ଦେଇଥିଲୁ। ତା କିଛି ସମୟ ପରେ ସେ କହିଲେ ହଉ ହଉ। ସିଏ ତ ଆମେ ଜାଣିନୁ। ସେ ବିଲରେ ଆସିଲା ବେଳେ ସମସ୍ତେ ତାଙ୍କର ମିଶିକି ତପିନ, ବାପିନ, ରାଘବ, ତା ବାପା ନରିଆ, ତା ବୋଉ ମାଳତୀ, ଆଉ ସମସ୍ତେ ରାଜୁ, ସଞ୍ଜୁ, ଆଉ ହେଉଛି ତା ବାପା, ସମସ୍ତେ ସାର୍, ସମସ୍ତେ ମିଶିକି ତାକୁ ମାରିଛନ୍ତି। ଆସିକି ଟେକା ଫୋପାଡ଼ିଲେ ଆମକୁ, କହିଲେ ତମକୁ ଘରୁ ବାହାର କରିଦେବୁ ନା ମାରିଦେବୁ, ପେଟ୍ରୋଲ ଢାଳିଦେବୁ।
କ'ଣ ଥିଲା ତାଙ୍କର ଏଇ ଯୋଉ ପୂର୍ବରୁ କ'ଣ ସେମିତି କିଛି ଥିଲା କି?
ଆର ବର୍ଷ ସାର୍ ତାକୁ ହାଣି ଦେଇଥିଲେ, ଜରମଲା କରିଦେଇଥିଲେ। ସେଇ ରାଗ ରଖିକି ଫେର ତାକୁ ଜଗିଥିଲେ ମାରିଦେବାନି। ଏ ମାରିଦେଲେ ସାର୍, ଆମକୁ ନ୍ୟାୟ ଦିଅନ୍ତୁ। ଅଧା ମରା କରିଥିଲେ, ଏବେ ପୁରା ମାରିଦେଲେ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଅନ୍ତୁ, ସେମାନଙ୍କୁ କଠୋର କଠୋର ଦଣ୍ଡ ମିଳିବାକୁ। ସାର୍, ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ିକି ଜଣାଉଛି।
ଧର୍ମଶାଳାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।